ହେଲେ ଆପଣ କଣ ପଚାରିଲେ ଟିକେ କଥା ଆକାରରେ କହିଦିଅନ୍ତୁ ଆମର ପଣ୍ଡିତ ମାନେ, ନା ଗୀତ ଗାଉଛ?
କଅଁଳ ଆମ୍ବ ପତର।
କହଳ ଆମ୍ବ ପତର।
ଯୁବା କାଳେ ସ୍ୱାମୀ କଲ ଅନ୍ତର ହେ।
ହଁ।
କାନ୍ଦୁଛି ଗଛ ପତର।
କି କାନ୍ଦିବନି କି ଆଜ୍ଞା? ଯୁବା କାଳେ ଯଦି ସ୍ୱାମୀ ଛାଡ଼ିକିରି କୁଆଡ଼େ ପଳେଇବ ବୋଲେ ଟିକେ କାନ୍ଦିବ ଆଜ୍ଞା ନା? କାହିଁକି ନା ସ୍ତ୍ରୀ ମାନଙ୍କର ଶିରି ହେଲା ଆଜ୍ଞା ପୁରୁଷ, ପୁରୁଷ ମାନଙ୍କର ସ୍ତ୍ରୀ ଶିରି ହେଲା ସ୍ତ୍ରୀ। ଆହୁରି ଯୁବା କାଳେ ଯବାନ ସମୟରେ ଯଦି ସ୍ତ୍ରୀ କି ପୁରୁଷ ଛାଡ଼ିକିରି ପଳେଇବ ବୋଲେ ଗଛ ପତ୍ର ହେଲେ କାନ୍ଦିବ ନା? ହଁ, ଏଇଟା ତମର ପ୍ରଶ୍ନ, ଏଇଟା ପୁରାଣରେ ଅଛି ତ?
ଆଜ୍ଞା।
କି କୋଉ ପୁରାଣରେ?
ବହି ପୁରାଣରେ।
ବହି ପୁରାଣରେ। ଆଉ ବହିରେ ଆଜ୍ଞା ପୁରାଣ ନା ଆଉ ନା, ଏଇଟା କୋଉ ପୁରାଣ ତାର ନାଁ ନାହିଁ, ଖାଲି ବହି ପୁରାଣ। କହିଲା ଠିକ। କି ପୁରାଣ ଲୋ ମା ଏଇଟା? ପିଲା ବୁଝିଗଲା ଓଡ଼ିଆ ପୁରାଣ। ଆମେ ଏଇଟା ଇଂଲିଶ ଗାଉଛୁ ତ ସିଏ ବୋଲୁଛି ଓଡ଼ିଆ ପୁରାଣ। ହଁ, ହଉ, ମୁଁ ଯାହା କହିବି ହଁ କରିଦବ। ହଁ, ଶୁଣ ମୋ ପଣ୍ଡିତ ଜନ, ବାବୁ ପଚାରିଲେ ଆସି ଯେ ବଣ ପ୍ରସନ, ଯେ ବଣ ପ୍ରସନ ହେବେ ଖୋଜିବା ଏବେ ପୁରାଣ।
ହଁ।
ଶୁଣୁଥିବ ମନ ଦେଇ, ଏ କାଳିକା ପୁରାଣରୁ ମୁଁ ଦେବି ବୁଝାଇ, ଦେବି ବୁଝାଇ, ସର୍ବେ ଶୁଣୁଥିବ ମନ ଦେଇ।
ହଁ।
ହେଉ ମନ ଦେଇ ଶୁଣ ପଚାରିବା ରୀତି।
ହଁ।
ଆଜି ବସି ଶୁଣୁଛନ୍ତି ମୋ ପଣ୍ଡିତ ପନ୍ତି, ମାତ୍ର ପଚାରିଲ ବୋଲି ନାହିଁ ଅଭିମାନ,
ହଁ। ହଁ।
ବାବୁ କହିଦେବି ବୋଲି ମୋର ନାହିଁ ଗର୍ବପଣ।
ଆଚ୍ଛା।
କିଏ ତ ବ୍ରହ୍ମା କେ ନୁହେଁ ବୃହସ୍ପତି, କାମନ କଥା ଯାକ ଜାଣିବ କେମିତି?
ହଁ।
ଯଦି ସବୁ ଯାକ କଥା ବାବା ହୁଅନ୍ତା ହେତୁ, କେବେ ହେଲେ ମନୁଷ୍ୟର ନୁହନ୍ତା ଯେ ମୃତ୍ୟୁ।
ହଁ।
ତେଣୁ ପଚାରିଛନ୍ତି ବାବୁ ସୁନ୍ଦର ପ୍ରସନ୍ନ ଆଜ୍ଞା, ଯୁବା କାଳେ କେବଣ ଥିଲା ଦେଖ ଜନ।
ଆଚ୍ଛା।
ତେଉ ଶୁଣ ଦେବତା ସୁନ୍ଦର ଡେରିଣ ଶ୍ରୁତି, ବାବା କହିବି ତୁମ୍ଭଙ୍କୁ ଏଥିର ଭାରତୀ।
ହଁ।
ଆହୁରି ଜୟସେନ ନାମରେ ଜଣେ ଥିଲେ ରାଜା, ବିବାହ ହେଲେ ବାବୁ ସେ ଦୁଇଟି ଭାରିଯା।
ହଁ।
ହଁ।
ଆହୁରି ସୁତ ସୁରକାନ୍ତି ପୁଣି ଚାରୁମତି ବେନି, ଏଠି ବିବାହ ହେଲେ ତାଙ୍କୁ ଦେଖ ସେହୁ ପୁଣି।
ହଁ।
ମାତ୍ର ଯେବେ ତାଙ୍କର ଅଳ୍ପ ଦିନ ଘଟେ, ଆଜ୍ଞା ମରିବେ ଦେଖ ସେହୁ ସର୍ପଘାତେ।
ହଁ।
ଏଣୁ କରି ଭାରିଯା ବସି କାନ୍ଦିବେ, ଯୁବା କାଳେ ଅନ୍ତର କରି ଗଲ ତୁମ୍ଭେ ଏବେ। ଏଇଟା କହିଲେ କି ପାଇବ ମନ? ଯାହା ବୁଝାଇଲି ଏ ସଭାର ମଧ୍ୟେଣ, ପାଇଲା କି ତୁମ୍ଭ ମନ ଦେବତା ଯତନ, ପାଇଲା କି ତୁମ୍ଭ ମନ?
ଏ ବିଷୟରେ ମୋର ନାହିଁ ତ ମନ, ଆଉ କେଉଁ ପରି ଥିଲେ ଦିଅ କହିଣ।
ହାଁ?
ମୁଁ ବସି ଶୁଣୁଥିବି ଜାଣ ଗାହାଣୀ ଧନ, ମୁଁ ବସି ଶୁଣୁଥିବି ଧନ।
ନାଇଁ, ତମେ ବଇଲ କି ଠିଆ ହେଇକିରି ଶୁଣିବ ନା ଆଉ ପଚାରିଦେଲ ଆଉ ବହି ପଡ଼ିଲେ କେମିତି ହବ? ହେଲେ ମୁଁ ଯାହା କହିଲି ଏଇଟା ହେଲାନି?
ନାଇଁ, ହେଲାନି।
ସେ ତଡ଼ତୁଡ଼ା ହେଲେ ଗଲାନି?
ନା, ଆପଣଙ୍କର ହେଲା କିନ୍ତୁ ମୋର ମନ ପାଇଲାନି।
ତମର ମନ ପାଉନି? ହଁ, ହେଲାନି ବୋଲି କହିଲେ ହବ କି? ହଉଛି ଯେ ତମର ହଉନି। ହଁ, ହେଲେ ମୁଁ ଆଉ ଗୋଟେ ପ୍ରକାର କହୁଛି। ହଁ, ହେଉ ଶୁଣ ମନ ଦେଇ ଏବେ ସୁନ୍ଦର ରୀତି। ଆଜ୍ଞା ରାମାୟଣ ମଧ୍ୟରେ ଏଇଟା ଲେଖା ଅଛି, କହିବି ବୁଝାଇଣ ଶୁଣିବେ ବିଜ୍ଞଜନ।
ହଁ। ଆଚ୍ଛା।
ଯାହା ଲେଖା ହେଲା ବାବା ଉତ୍ତରାକାଣ୍ଡ ରାମାୟଣ। ଯେତେବେଳେ ସୀତା ଥିଲେ ଗର୍ଭବତୀ, 5 ମାସ 15 ଦିନ ହୋଇଅଛି, ରଜକ ରଜକୀ କଳି କରୁଥିଲେ।
ହଁ। ହଁ।
ପରମ ବ୍ରହ୍ମ ରାମ ଏ କଥା ଶୁଣିଲେ, ବଡ଼ ଘର ଦେଖ ଅଟଇ ସେହି ଲଙ୍କାର ରାବଣ ସୀତାଙ୍କୁ ରଖିଥିଲା ନେଇ, ତଥାପି ରଘୁନାଥ ତାଙ୍କୁ ଗ୍ରହଣ କଲେ। ଏ କଥାଟା ରଜକୀ ରଜକକୁ କହିଲେ। ଏହା ଶୁଣି ରଜକ କହୁଛି ବଚନ, ଆଲୋ ନାରୀ ଶୁଣ ଦେଇ ତୋର ମନ, ଆଲୋ ବଡ଼ ଲୋକଙ୍କର କଥା ଏହା ଅଟଇ, ଆମ୍ଭ ଗୃହେ ଏସବୁ କେବେ ଚଳିବ ନାହିଁ।
ହଁ।
ଏହା ଶୁଣି ପ୍ରଭୁ ଜଗତ ଜୀବନ, ଏହା ଶୁଣି କରି ପ୍ରଭୁ ଜଗତ ଜୀବନ
ଆଚ୍ଛା।
ହଁ।
ଡାକିଲେ ତାଙ୍କ ସାନ ଭାଇ ଲକ୍ଷ୍ମଣ, ବୋଇଲେ ତାଙ୍କୁ ବାଣୀ, ମନ୍ତ୍ରୀକୁ ତୁମ୍ଭେ ଆଣି ନେଇ ଛାଡ଼ିବ ଦେଖ ଜନକଙ୍କ ଦୁଲଣୀ। ଆହୁରି ବନ ପଥରେ ଏପରି ଆଜ୍ଞା ରଘୁନାଥ ଯେବେ ତହୁଁ କଲେ। ଏହା ଶୁଣି ସୁମନ୍ତ୍ର ଆଉ ଲକ୍ଷ୍ମଣ ଦୁଇ ସୀତୟାଙ୍କୁ ଛାଡ଼ିବେ ବନ ପଥେ ନେଇ।
ହଁ।
ଯେତେବେଳେ ନିଦ୍ରାରୁ ଉଠିବେ ଜାନକୀ, ହେ ବାବା ଚିନ୍ତାରେ ଦେଖ ସେ ତ କାନ୍ଦୁଛନ୍ତି, କଅଁଳ ଆମ୍ବ ପତର ଯୁବା କାଳେ ନାଥ ମତେ କଲ ଅନ୍ତର, ଏବେ କାନ୍ଦୁଛି ଗଛ ପତର ବନସ୍ତର, ଆଜି କାନ୍ଦୁଛି ଗଛ ପତର।
ହୋଇ। ହଁ। ହଁ।
ହେଇଗଲା।
ଏ ବିଷୟ ବି ମନ ପାଇଲାନି।
ହଁ କରୁନ, ନାଇଁ କରୁଛ ତମେ ଅଣ୍ଟି
କୁଆଡ଼େ କରିଦବ?
ରେଡି।
ନାଇଁ ନାଇଁ, ଆଙ୍କେ ଅଣ୍ଟି ଛୁରୀ ହେଇକିରି ତଣ୍ଟି କାଟିବାକୁ ବୁଲୁଛୁ।
ଆଜ୍ଞା, 10 ଟାଣି ଦେଇକି ହଁ କରିଦିଅ।
ହଁ କରିଦେଲେ କେମିତି ହବ ଏ?
ନାଇଁ ନାଇଁ, ଏଇଟା ହେଲେ ମଧ୍ୟ ଆଜ୍ଞା ହଉଛି, କାହିଁକି ନା ସୀତାଙ୍କୁ ଯେତେବେଳେ ଦ୍ୱିତୀୟ ବନବାସରେ ରାମଚନ୍ଦ୍ର ଛାଡ଼ିଲେ, ତାଙ୍କେ ମଧ୍ୟ ବସିକିରି ବନସ୍ତରେ କାନ୍ଦିଥିଲେ, ଏ ଯୁବତୀ କାଳେ ଆପଣ ମତେ ତ୍ୟାଗ କଲ ବୋଲି। ଏଇଟା ହଉନି?
ହଉନି।
ହଁ।
ହଉନି।
ହଁ କରୁନ।
ହେଲେ ହଁ କରିବା, ମନକୁ ପାଇଲେ ହଁ କରିବା।
ବାଟରେ କହିଦେଲେ ହବନି? ଆରେ ଏଇଠି ବାବୁଙ୍କ ପାଇଁ ପୁରାଣ ଚାଲିଛି।
ପଚାରିଥିଲେ ତାନି ଏଇଠି କଣ ପାଇଁ ପୁରାଣ ପଚାରିଲେ?
ହେଲେ କହିବାକୁ ପଡିବ।
କହିବାକୁ ପଡିବ।
ଏ ଶୁଣ ସୁଜନ ଦେଇ ମନ, ପଚାରିଛନ୍ତି ଯୋଉ ପ୍ରଶ୍ନ, ଶୁଣ ସୁଜନ ଦେଇ ମନ, ପଚାରିଛନ୍ତି ଯୋଉ ପ୍ରଶ୍ନ, କହିବା ଯ ବୁଝାଇ ବସି ଶୁଣୁଥିବେ ପଣ୍ଡିତ ଜନ, ଏ ବସି ଶୁଣୁଥିବେ ପଣ୍ଡିତ ଜନ। ଏ ଶୁଣ ଏବେ ରହି ସର୍ବେ କହିବା ଆଜ ବୁଝାଇ, ଯାହା ଲେଖା ଅଛି ଦେଖ ପୁରାଣ ମଧ୍ୟରେ ରହି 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 ରହି।
ହଁ। ହଁ।
ଶୁଣ ଏବେ ରହି ସର୍ବେ କହିବା ଆଜ ବୁଝାଇ, ଯାହା ଲେଖା ଅଛି ଏବେ ପୁରାଣ ମଧ୍ୟରେ ରହି, ଶୁଣୁଥିବେ ମୋର ବିଦୁଷ ବୁଝାଇ ଦେବି ଏହି ବିଷୟ, ଶୁଣୁଥିବେ ମୋର ବିଦୁଷ, ବୁଝାଇ କହିବି ଏ ବେଶ, ଦେଖ ଏ ସଭା ମଧ୍ୟର।
ଏ ଶୁଣୁଥିବେ ଯେ
ଶୁଣୁଥିବେ ବସି ପଣ୍ଡିତ ନର, ଶୁଣୁଥିବେ ବସି ପଣ୍ଡିତ ନର। ହେଉ ମନ ଦେଇ ଶୁଣ ହେ ପଚାରିବା ରୀତି।
ହଁ।
ଏଇଟା ନୃସିଂହ ପୁରାଣ ମଧ୍ୟେ ଲେଖା ଅଛି।
ଦିନତୁଡ଼ି ତାକ ଦିନତୁଡ଼ି।
ହେ ବାବୁ ମାନେ ଡେରନ୍ତୁ କର୍ଣ୍ଣ,
ହଉ।
ଏ ଯୋଉ ବରୁଣ ନାମେ ଥିଲେ ଯେ ବଣ ରାଜନ,
ହଁ।
ଆ
ଆଜ୍ଞା ତାହାଙ୍କର ଦୁହିତା ତିନିଟି ହେଲେ, ଲକ୍ଷ୍ମୀ ଅଲକ୍ଷ୍ମୀ ପୁଣି ଇଳା ବୋଲାଇଲେ।
ହଁ।
ହେଲା ହେଲା।
ହେ ବାବୁ ମାନେ ଡେରନ୍ତୁ କର୍ଣ୍ଣ, ଆହୁରି ଲକ୍ଷ୍ମୀଙ୍କୁ ବିବାହ ହେବେ ପ୍ରଭୁ ଜନାର୍ଦ୍ଦନ।
ହେ ବିଜ୍ଞ ଜନ ମୋ ଡେରନ୍ତୁ ଶ୍ରବଣ, ଏପରି ବିତିଗଲା କେତେକ ଦିନ।
ଦିନତୁଡ଼ି ତାକ ଦିନତୁଡ଼ି।
ଭାବିଲେ ମାତ ମହାମାହି ସେଇ, ଆଜ୍ଞା ବିଷ୍ଣୁଙ୍କୁ ଡାକିଣ କର ପତ୍ର ଯୋଡ଼ାଇ। ବୋଇଲେ ନାଥ ହେ ଶୁଣ ଦେଇ ମନ, ନାଥ ଅଛି ଘରେ ବଡ଼ ଭଉଣୀ ଜହିଣ। ନାଥ ମୁଁ ସ୍ୱାମୀ ସିନା ତୁମ୍ଭେ ଗଲ ଆଜ ହୋଇ, ହଇ କିଏ ମୋ ସ୍ୱାମୀ ସିନା ତୁମ୍ଭେ ଗଲ ଏବେ ହୋଇ, ମୋ ବଡ଼ ଭଉଣୀ ଘରେ ବୁଢ଼ୀ ଗଲେ ହୋଇ।
କାହିଁକି ନା ବଡ଼ ଥାଉ ଥାଉ ସାନର ବିଭାଘର ଏଇଟା ଅଧର୍ମ ବୋଲି ଲେଖି ଅଛି ଯେ ଶାସ୍ତ୍ରର।
ଆହା,
ତୁମ୍ଭେ ତ ଜଗତର କରତା ହରି, ହେ ନାଥ ମୋ ବିନୟକୁ ଯେ ଶୁଣି କରି।
ଜାଣିଲେ ଭଗବାନ କହନ୍ତି ଯେ ବଚନ, ବୋଇଲେ ଲକ୍ଷ୍ମୀ ଶୁଣ ଦେଇଣ ମନ କର୍ଣ୍ଣ। ଆଉ ଭଉଣୀ ପାଇଁ ବର ପାତ୍ର ଆଣିବା ଯାଇ, ଏ କଥା କହିଦେଲେ କମଳାଙ୍କ ସାଇଁ।
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ବ୍ରହ୍ମାଙ୍କର ଏ ଯୋଉ ବରୁଣଙ୍କର ତିନି ଗୋଟି ଝିଅ ହେଲେ ଆଜ୍ଞା, ଲକ୍ଷ୍ମୀ, ଅଲକ୍ଷ୍ମୀ ଏବଂ ଇଳା। ହେଲେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ବିବାହ କଲେ, କିନ୍ତୁ ତାଙ୍କର ବଡ ଭଗ୍ନୀ ଅଲକ୍ଷ୍ମୀ ଗୃହରେ ରହିଛନ୍ତି।
ହଁ, ଆଚ୍ଛା ଆଚ୍ଛା, ହଁ,
କାହିଁକି ନା ତାଙ୍କେ ଦେଖିବା ପାଇଁ ଅସୁନ୍ଦରୀ, କଳା ଦାନ୍ତ ବାହାରି ପଡିଛି, ବିକଟାଳ ମୂର୍ତ୍ତି, ସିଧା କହିଲେ ଓଲଟା ବୁଝୁଛନ୍ତି।
ଅସୁନ୍ଦର, ହଁ ହଁ, ଆଚ୍ଛା, ହଁ,
ତେଣୁକରି କୌଣସି ଲୋକ ତାଙ୍କୁ ବିବାହ ହେବା ପାଇଁ ରାଜି ହେଲେ ନାହିଁ।
ପସନ୍ଦ କରନ୍ତି ନାହିଁ। ଆହା,
ତେଣୁକରି ଲକ୍ଷ୍ମୀ ଯେତେବେଳେ ତାଙ୍କର ସ୍ୱାମୀଙ୍କର ନିକଟରେ ପ୍ରାର୍ଥନା କରି କହିଲେ, ହେ ପ୍ରାଣେଶ୍ୱର, ଆପଣ ତ ମୋର ମନୁହାରୀ ହେଲେ, କିନ୍ତୁ ଗୋଟିଏ ଚିନ୍ତା ମୋ ବାପା ମାଙ୍କର ରହିଲା ସବୁବେଳେ, ବଡ ଭଉଣୀ ଗୋଟିକ ମୋର ବାହା ହେଇନି, ଯଦି ଆପଣ ଚାହିଁବେ ଏ ଜଗତ ମଧ୍ୟରେ କୌଣସି ଗୋଟିଏ ବରପାତ୍ର ଖୋଜିକିରି ଆଣିପାରିବେ।
ହଁ ହଁ, ଆଚ୍ଛା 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 ଆଚ୍ଛା,
ସେତେବେଳେ ଭଗବାନ ବିଷ୍ଣୁ ଯେତେବେଳେ ଲକ୍ଷ୍ମୀଙ୍କର କଥା ଶୁଣିଲେ, ସେତେବେଳେ କଣ କହିଲେ?
ହଁ, କଣ
ପ୍ରାଣ ପ୍ରିୟା କଥା ଶୁଣି କହୁଛନ୍ତି କମ୍ବୁ ପାଣି, ଶୁଣ ଏବେ ଶୁଣ ମୋର ରାଣୀ, ତୁମ୍ଭର ଇଏ କଥା ଶୁଣି ମନେ ଚିନ୍ତା ମହେଲାଣି, ନିଶ୍ଚୟ ବର ପାତ୍ର ମୁଁ ଆଣିରେ ବିମ୍ବ ଅସ୍ଥି, କାହିଁକି ଚିନ୍ତା ତୁ କରୁ ନୀତି।
ତମେ ଘରେ ରୁହ,
ତୁମେ ନିଶ୍ଚିନ୍ତରେ ରୁହ, ତୁମ ଭଗ୍ନୀ ପାଇଁ ମୁଁ
ଏଇଠି ବସ, ତମ ଭଉଣୀ ପାଇଁ ଯାଇକି ଆଣୁଛି ମୁଁ, ତାଙ୍କ ପାଇଁ ବରପାତ୍ର। ତମେ ବସିଥାଅ ଏଇଠି। ଆଜ୍ଞା, ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ସାନ୍ତ୍ୱନା ଦେଇ ମର୍ତ୍ତ୍ୟ ବୈକୁଣ୍ଠରେ ରଖି ଭଗବାନ ସେଦିନ ବିଦାୟ ନେଇଛନ୍ତି।
ଆଚ୍ଛା ହଁ
ହଁ
ଶୁଣି ବଟି ବିଜ୍ଞ ଜନ ଆନନ୍ଦିତ ହୋଇ ସତେ ଆନନ୍ଦିତ ହୋଇ,
ହୋଇ
ଆହା ବୈକୁଣ୍ଠରୁ ବାହାରିଲେ କମଳାଙ୍କ ସାଇ କମଳା ସାଇ।
ଦେଖ କମଳାଙ୍କ ସାଇଁ। ଆଜ୍ଞା ସେଦିନ ପ୍ରଭୁ ବାହାର ହୋଇବେ, ଦେଖ ଦେଢ଼ ଶାଶୁ ପାଇଁ ବର ଖୋଜିବାକୁ ଯିବେ।
ଠିକ
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ଏ ଯୁଗରେ ମଧ୍ୟ ସେ କଥାଟା ହଉଛି।
ହଉଛି ହଉଛି।
ବଡ଼ ଭଉଣୀ ଥିବ, ସାନ ଭଉଣୀ କାଥିଲେ ହାଏ ବାଏ କରିକିରି ପଳେଇବ।
ହଁ,
ବଡ଼ ଭଉଣୀ ଘରେ ଥିବ, କାହିଁକି ନା ସମ୍ମାନକୁ ଡରିକିରି।
ସାନ ଭଉଣୀ ପଳେଇଥିବ।
ସାନ ଭଉଣୀ କଲେଜରେ ପାଠ ପଢୁଥିବ, କାଥିଲେ ହାଏ ବାଏ କହିକିରି ପଳେଇବ।
ହଁ, ଆମର ଏ ପିଲା ଦେଖୁନ ଘରେ ଅଛି, ଆଙ୍କର ସାନଟା ପଳେଇଲାଣି।
ସତେ ତ
ହଁ, ପିଲା ଯିବି ବୋଲି କୋଉଠି କି ସେଟିଂ ହଉନି, ପାଉନି।
ହେଲା ଯେ ପିଲାର ସାହସ ପାଉନି ଆଉ।
ପାଇବ ପାଇବ।
ପାଇବ।
ଛୋଟ ପିଲା ତ, ପିଲା ଲୋକ ନା କଣ, ଖେଳି ଖାଇକିରି ବୁଲିବା ପିଲା, ତାର କଣ ସେମିତି ହେଇଛି କି?
ହଁ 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 ହଁ, ହୁଁ, ଛୋଟ ପିଲା।
ବୟସ ହେଇନି, ପିଲାଟା ଛୋଟ ନା ଆଉ।
ହଁ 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 ହଁ, ଆଚ୍ଛା।
ହେଲେ ଆଜ୍ଞା ସେଦିନ ପରମ ବ୍ରହ୍ମଦେବ ହରି ବିଚାର କଲେ ସେ ମନେ ମୁରାରୀ। ହେ ପଣ୍ଡିତ ଜନ ଡେରନ୍ତୁ କର୍ଣ୍ଣ, ବାହାର ହେବେ ସେ କାଳେ ପ୍ରଭୁ ନବଘନ।
ଆହା, ଠିକ
ଭାବୁଛନ୍ତି ମନର ସେ ପ୍ରଭୁ ଦାମୋଦର, ଆହୁରି କୋଉଠୁ ଖୋଜିବି ମୋର ଦେଢ଼ ଶାଶୁ ପାଇଁ ବର।
ହେଲା। ଏପରି ଭାବିଲେ ପ୍ରଭୁ ଚକା ନୟନ ବୁଲି ବୁଲି ପଳାଇ ଗଲେ ମାତ୍ର ସେଦିନ। ବହୁତ ଦୂରକୁ ଗଲେ ସେହି ହରି। ଆହେ ବାବୁ ମାନେ ଶୁଣ ବିଚାର କରି, ଆହେ ବାବୁ ମାନେ ଶୁଣ ଡେରନ୍ତୁ କର୍ଣ୍ଣ।
হ্যাঁ
ଅଗ୍ନାଗ୍ନି ବନ ମଧ୍ୟରେ ଶ୍ରୀହରି ବିଜେ କରିଦେଲେ ଯାଇ ଏବେ କି ପଙ୍ଗରି।
ହଁ ଆଚ୍ଛା।
হ্যাঁ
ଦେଖିଲେ ଯାଇ ଉର୍ଦାଳକୁ ସେହି, ବୋଇଲେ ଋଷିବର ଶୁଣ ମନକୁ ଦେଇ,
ହଁ ହଁ
হ্যাঁ
ଗୋଟିଏ କଥା ତୁମକୁ ପଦେ ଦେବି କହି, ମୋ କଥାକୁ ରଖିବ ଆଜ ମାତ୍ର ଏହି।
ଆଚ୍ଛା।
ହଉ
ଆହେ ବାବୁ ମାନେ ଶୁଣନ୍ତୁ ଦେଇ ଶ୍ରୁତି, ଭାବିଦେଲେ ଉର୍ଦାଳକ ମାତ୍ର ଯେ ମତି।
ଆଜ୍ଞା 80 ବରଷର ସେହି ତ ବୁଢା, ଏ ନିଶ ଦାଢି ପାଚିଛନ୍ତି ଦେଖ ତ ପ୍ରଭୁଡ଼ା।
ଆହା,
ଏ ମାତ୍ର ଯାହାକୁ ଯୋଗେ ଭାବନ୍ତି ନୀତି, ସେ ପ୍ରଭୁ ଏବେ ତାଙ୍କ ନିକଟେ ଆସି କହୁଅଛନ୍ତି ବାଣୀ।
ଭିନ୍ନା କର।
ଏ କଥା ମୁନି ଶୁଣି ତାଟକା ଦେଖ ସେହୁ ମନରେ ତ ହେଲେଣି।
ଆହା ଆହା,
ଆହୁରି କହନ୍ତି ହରି, ଆହେ ମୁନି ବର ମୋର ବୋଲ କରି, ତୁମ୍ଭେ ତ ଏବେ ବିବାହ ହେବ।
ଠିକ।
ଏ କଥା ଗୋଟି କହିଲେ ରାଘବ।
ଜାଣିଲେ ବାବୁ ମାତ୍ର ତପଧନ, ପ୍ରଭୁଙ୍କ କଥାକୁ କରିଲେ ରକ୍ଷଣ।
ହଁ ଆଚ୍ଛା।
ବୋଇଲେ ନିଶ୍ଚୟ ପ୍ରଭୁ ରଖିବି ଯେ ମୁହିଁ, କେଉଁଠାରେ କନ୍ୟା ଅଛି ମୋତେ ଦିଅ ଦେଖାଇ।
ହଁ
ଜାଣିଦେଲେ ପ୍ରଭୁ ଦେଖ ଏ ଚକା ନୟନ, ଉର୍ଦାଳକୁ ଧରି ବାବୁ ଗଲେ ପଳାଇଣ।
হ্যাঁ
ବରୁଣ ନିକଟେ ହୋଇଲେ ଉପଗତ, ମୋର ଦର୍ଶକ ସମାଜ ହେ ଶୁଣନ୍ତୁ ଦେଇ ମତ।
ହଁ
ଠିକ।
ସେଦିନ ବ୍ରହ୍ମାକୁ ଡାକିଲେ ହରି, ଏ ବାଲିରେ ବେଦୀ ନିର୍ମାଣ କଲେ ପ୍ରଭୁ ପରି।
ହଁ
হ্যাঁ
ହଁ
ଅଲକ୍ଷ୍ମୀ ଉର୍ଦାଳ ଦୁହେଁ ଯେ ବସିଲେ, ବିବାହ କର୍ମ ଦେଖ ନିଜେ ସାରିଲେ।
ହଁ
ଠିକ।
ତାପରେ ଯାହା ହୋଇଲା ବିବରଣ, ଆଜ୍ଞା କନ୍ୟାକୁ ଧରି ଦେଖ ସେ ସ୍ୱାମୀ ରତନ।
হ্যাঁ
ନିଜ ଉଆସେ ବାବୁ ଯେ ଯିବେ ପଳାଇ, ବନସ୍ତ ମଧ୍ୟରେ ରହନ୍ତି ତପସାଇ।
ହଁ
ଇଏ ଯୋଉ ବନରେ କରିଅଛନ୍ତି ପତର ଘର। ଆଜ୍ଞା ଦେଖ, ଏ ହୋଇ ଅଛନ୍ତି ବୁଢା ବର।
ହଁ।
ଭାରିଜା ସଙ୍ଗେ ନେଇ ମୁନି ଗଲେ ପଳାଇ,
ହଁ,
ଆଚ୍ଛା।
ରହିଲେ କୁଟୀରରେ ଭାର୍ଯ୍ୟାକୁ ସଙ୍ଗେ ନେଇ।
ହଁ।
ଆହା,
ମାତ୍ର ଯେତେ ଯୋଗ ତପ ଏହାଙ୍କର ଥିଲା ବାବା, ଅଲକ୍ଷ୍ମୀ ଯୋଗୁ ସବୁ ଖଣ୍ଡନ ହେଲା।
କାହିଁକି ନା ପ୍ରଭାତେ ଉଠିବେ ତପସ୍ୱୀ, ଗଙ୍ଗାରେ ସ୍ନାନ ଶୌଚ କରିବେ ମୁନିଏ ଯାଇଟି। ନୀତି ନୀତି ଏହିପରି ଉର୍ଦାଳେ କରଇ, ନୀତି ନୀତି ଏହିପରି ଉର୍ଦାଳକ କରଇ, ଏ କଥା ଅଲକ୍ଷ୍ମୀକୁ ନ ଯେ ରୁଚଇ।
ହଁ।
ଯେତେବେଳେ ଅଗ୍ନି ଆହୁତି ଦିଅନ୍ତି ଆଜ୍ଞା, ଅଲକ୍ଷ୍ମୀ ସେଦିନ ଘରେ ବସିଣ କାନ୍ଦନ୍ତି। ବୋଇଲେ କେଡ଼େ କଥା ମୋର ବାପା କଲେ, ଏ ବନସ୍ତରେ ଋଷିଙ୍କୁ ମତେ ମାତ୍ର ଦେଲେ।
ହଁ।
ଏହିପରି ଦେଖିଲେ ମାତ୍ର ତପଧନ, ବୋଇଲା କେଡ଼େ କପାଳ ଭାବିଲା ମୋହର ଯେ ମନ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ମହାଋଷିଙ୍କର ଯେତେ ଯୋଗ ତପସ୍ୟା ସବୁ ଯାକ ଅଲକ୍ଷ୍ମୀ କାଟିଦେଲେ। କହିଲେ ତମେ ଦାଢି ଖେର ହେଇଯାଅ, ତମେ ଏମିତି ଦାଢି ରଖିଲେ ହବନି। ତାପରେ ତମେ ଘୃତ ଆହୁତି ଦେଇକିରି ଯଜ୍ଞ ହୋମ କଲେ ମୋର ନାକକୁ ଦୁର୍ଗନ୍ଧ ହଉଛି, ମୁଣ୍ଡ ବଥଉଛି, ମୁଁ ରହିପାରିବିନି। ଶୁଖୁଆ ଆଣିକିରି ଚୁଲିରେ ପଡ଼ିଲେ ମତେ ଭଲ ଲାଗେ। କାହିଁକି ନା ଆଜ୍ଞା ଋଷି ଯାହା କରନ୍ତି ଆଙ୍କେ ତାର ବିପରୀତ କଥାକୁ ପସନ୍ଦ କରନ୍ତି।
ହଁ
ହେଲେ ଆମର ତ ବାପା ବିଚାର ହଉଛନ୍ତି ଠିକାରେ।
ହଁ,
ଦିନେ ଉଦ୍ଦାଳକ ଋଷିଙ୍କର ପିତୃ ଶ୍ରାଦ୍ଧ ପଡିଛି ଆଜ୍ଞା, ବାପା ମାଙ୍କର ଶ୍ରାଦ୍ଧ ଆମେ କରୁଛନ୍ତି।
ଆହା,
ହେଲେ ସେଦିନ ମୁନିବର ଦେବକ ବୁଝାଇ ବାପାଙ୍କ ଶ୍ରାଦ୍ଧ ଆଗ ଶୁଣ ତୁହି ରହି, ବାପାଙ୍କର ଶ୍ରାଦ୍ଧ ମୋର ଆଜି ତ ହୋଇବ,
ହଁ ହଁ, ଆହା,
ଏ ଶ୍ରାଦ୍ଧ ସରିବା ପରେ ଯାହା କାର୍ଯ୍ୟମାନ ହେବ। ଏ ଯୋଉ ପିଣ୍ଡ ନେଇ ସେଦିନ ଯିବେକ ପଳାଇ, ମୁନି କହିଥିବେ ୟାକୁ ଗଙ୍ଗାରେ ପକାଇବା ପାଇଁ।
ହଁ। ଆଚ୍ଛା।
ମାତ୍ର ସେ ଯୋଉ ଅଲକ୍ଷ୍ମୀ କେଡ଼େ କର୍ମ କଲେ, ବାପାଙ୍କର ପିଣ୍ଡ ନେଇ ଖତ ଗଦାରେ ପୋତିଲେ।
ହଁ।
ଆଜ୍ଞା ନେଇକିରି କିଏ ସିନା ଜଳରେ ବିସର୍ଜନ କରୁଛି, ଏ କଣ କଲେ ନା ଖତ ଗଦାରେ ନେଇକିରି ପୋତିଦେଲେ।
ଆଚ୍ଛା। ହଁ।
ଋଷି ବିଚାର କଲେ ୟାକୁ ବାହା ହେଇକିରି ମୁଁ ବଡ ଶାନ୍ତିରେ ଥିଲି, ବିବାହ ନ ହେବା ପୂର୍ବରୁ ବଡ ଶାନ୍ତିରେ ଥିଲି,
ଆଚ୍ଛା।
ହଁ,
କିନ୍ତୁ ଭଗବାନଙ୍କର କଥାକୁ ମାନି ସ୍ୱୀକାର କରି ମୁଁ ବିବାହ ହେଇକିରି ବଡ ଜଟିଳରେ ପଡିଲି।
ଆଚ୍ଛା ଆଚ୍ଛା। ଉଦ୍ଦାଳକ ବିଚାର କଲେ ୟା ସଙ୍ଗେ ଯଦି ମୁହିଁ କରିବି ଯେ କଳି, ଲାଭ ଆଉ କିପରି ପାଇବି ଏପରି।
ହଁ,
ଆଜ୍ଞା ଏ କଥା ଭାବିଲେ ଦେଖ ଉଦ୍ଦାଳକ ମୁନି ବୋଇଲେ, ଶୁଣ ଗୋ ମୋର ଏବେ ପ୍ରାଣ ସଙ୍ଗିନୀ, ଆଜି ଚାଲ ତୁମ୍ଭ ବାପା ଘରଠାରେ ଯିବା, ଯାଇଣ ବୁଲି କରି ଯେ ଆସିବା।
କାହିଁକି ନା ବହୁତ ଦିନ ହୋଇଲାଣି ବିଭାଘର, ମାତ୍ର ଯାଇନାହାନ୍ତି ତୁମ୍ଭ ପିତା ନଗର।
ଭିନ୍ନା କରୋନା।
ଏତେକ କହିଣ ଋଷି ମନ ମଧ୍ୟରେ ଭାବନ୍ତି ତପର୍ଷି।
ଆହା, ବାପା ଘର କଥା ଯେବେ ପଡ଼ିଗଲା ଭାଇ, ମନଟା ଛନ ଛନ ଗଲାଣି ହୋଇ।
ହଁ।
ହଉ,
ବୋଇଲେ ନାଥ ଶୁଣ ଦେଇ ମତି, ଚାଲ ପିତା ଘରେ ଆଜ ଏବେ ଚଳି ଯିବାଟି।
ହଁ। ହଁ।
ସ୍ୱାମୀ ସଙ୍ଗରେ ନାରୀ ଚଳିଗଲେ, ନିର୍ଜନ ବନରେ ବାବା ପ୍ରବେଶ ହେଲେ।
ହଁ,
ହଁ।
ହଉ,
ଯିବା ବେଳେ ଶ୍ରମ ଝିଅକୁ ଗଲା ହୋଇ, ବୋଇଲେ ହେ ସ୍ୱାମୀ ଶୁଣ ମନ କର୍ଣ୍ଣ ଦେଇ।
ଆଚ୍ଛା।
ହଁ,
ସେଦିନ ଉଦ୍ଦାଳକୁ କହୁଛନ୍ତି ଅଲକ୍ଷ୍ମୀ, ଯେତେବେଳେ ବନସ୍ତ ମଧ୍ୟରେ ଚାଲି ଚାଲି ଗଲେ,
କଣ କହିଲେ? ପଥ ଶ୍ରମ କରି କରି ତାଙ୍କର ପାଦ ବ୍ୟଥା ହେଲା, ଇଏ ତ କୁଆଡେ ଯାଇନଥିଲେ କେବେ।
ବୋଇଲେ ହଇ କିଏ
ହେଲେ କେତେ ଦୂର ଚାଲି ଚାଲି ଯିବା, ମତେ ବିରକ୍ତ ହାଲିଆ ଲାଗିଲାଣି।
ଟିକେ ଏଇଠି ଟିକେ ଆଶ୍ରୟ ନେବା।
ହଁ, ଦେଖିଲେ ଅଶ୍ୱତ୍ଥ ଗଛ ଛାଇ ଆଜ୍ଞା, ସେଇଠି କହିଲେ ଟିକେ ବିଶ୍ରାମ କରିବା, ତାପରେ ଆମେ ଯିବା।
ଆଜ୍ଞା ହଁ ହଁ
ଆଉ ମୁନି କହିଲେ ହଉ ଠିକ ଅଛି, ଯଦି ତମେ ଭାବୁଛ ପଥ କ୍ଳାନ୍ତ ହେଇଗଲଣି ତାହେଲେ ଟିକେ ବସ, ବିଶ୍ରାମ କର।
ହଁ, ବସ। ଆହା, ବସିଲେ ବସିଲେ
ହେ ଇଏ ବସୁ ବସୁ କଣ କଲେ?
କଣ କଲେ? ଖୁଲୁ ଖୁଲୁ ପବନ ଦେଖ ଏ ବହୁଛି, ଅଙ୍ଗରେ ସେଦିନ ଦେଖ ନିଦ୍ରା ଯେ ଆସିଛି। ଆଜ୍ଞା ଯେତେବେଳେ ଶୟନ କରିଲେଣି ନାରୀ, ଯେତେବେଳେ ଶୟନ କରିଲେଣି ନାରୀ, ସବୁ କଥା ଜାଣିଲେ ଦେଖ ସେ ତ ପଚାରି।
ହଁ।
ବୋଇଲେ ସଜ ପଡ଼ିଅଛି ଏହି, ଏ ସମୟ ଛାଡ଼ି କରି ମୁଁ ଯିବି ପଳାଇ।
ଆଚ୍ଛା।
ଏଇ ହେଉ ପଣ୍ଡିତ ମଣ୍ଡଳୀ, ହେ ମଣ୍ଡିତ ହୋଇ ଶୁଣ, ଏ ଅନ୍ତେ ଯାହା କଲେ ସେ ଋଷି ଯେ ପ୍ରମାଣ।
ବନସ୍ତ ମଧ୍ୟେ ଦେଖ ଋଷି ଏବେ ଭାବିଲେ, ନିଜ ନାରୀ ଠାରୁ ଯେ ଅନ୍ତର ହୋଇଗଲେ।
ଆହୁରି ସେଦିନ ମୁନି ଗଲେ ଦେଖ ପଳାଇ, ମାତ୍ର ଭାରିଜା ତାଙ୍କର ଦେଖ ଅଛି ଶୋଇ।
ତ କ୍ରମେ କ୍ରମେ ଯେ ନିଦ୍ରା ଗଲାଣି ଏବେ ଭାଙ୍ଗି, ଶୁଣ ହେ ବାବୁ ମାନେ ପୁରାଣ ଆଚ ଅଙ୍ଗି। ଏ କଥା ଦେଖି ମାତ୍ର ଲକ୍ଷ୍ମୀ ଚତୁର୍ଦିଗକୁ ଚାହିଁଲା ମାତ୍ର ଯେ ନିର୍ମାଖୀ। ଯେତେବେଳେ ଚାରିଦିଗକୁ ଦେଲା ଓ ନାହିଁ, ସ୍ୱାମୀ ତାଙ୍କର ବାବା ଦେଖ ନିକଟେ ନାହିଁ।
ଆହୁରି ସନ୍ଧ୍ୟା ବେଳ ତ ଗଲା ହୋଇ, ସେଦିନ ଦୁଃଖେ ଝିଅ ବସିଣ କାନ୍ଦଇ।
ଦୈବ ପୁରୁଷରେ କି କରମ ତୁ କଲୁ, ବନସ୍ତ ମଧ୍ୟ ମତେ ଆଣିଣ ଛାଡ଼ିଦେଲୁ। ସ୍ୱାମୀ ସଙ୍ଗରେ ମୁଁ ତ ଆସିଥିଲି ଯେ ଧାଇ, ଏବେ ତ ଏକେଲା ଯେ ଯାଇଛି ମାତ୍ର ହୋଇ। ଆଜ୍ଞା ଭାବିଲା ଲକ୍ଷ୍ମୀ ଯେ ମାତ୍ର ଏହିପରି କାନ୍ଦୁଅଛି ବନ ମଧ୍ୟରେ ଦେଖ ସୁନ୍ଦରୀ।
ସେଦିନ ଅଲକ୍ଷ୍ମୀ ବସିକିରି ଏ ଯୋଉ ଗଛ ପତ୍ର ଲତା ତରୁ ତୃଣକୁ ଦେଖିକିରି କାନ୍ଦୁଛନ୍ତି। ଆଜ୍ଞା, ତାଙ୍କର ସ୍ୱାମୀ ତ ପଳେଇଲେ। ସେ ବିଚାର କଲେ, କେଡ଼େ କଥା ହେଲା, ମୋତେ ଏ ସମୟରେ ମୋର ନାଥ ଛାଡ଼ିକିରି ଅନ୍ତର କରିକିରି ପଳେଇଲେ, ମୁଁ ବର୍ତ୍ତମାନକୁ ଯିବି କୁଆଡ଼େ? ହେଲେ ଆମର ଯୋଉ ବାବୁ ପ୍ରଶ୍ନ ପଚାରିଥିଲେ, କହଳ ଆମ୍ବ ପତର ଯୁବା କାଲେ ନାଥ କଲ ଅନ୍ତର।
କହଳ ବେଲପତର, ଆଚ୍ଛା।
କାନ୍ଦୁଛି ଗଛ ପତର।
ହେଲା ବାପ।